ଜୟ ଜଗନ୍ନାଥ ବନ୍ଧୁମାନେ, ଏପ୍ରିଲ ମାସ 30 ତାରିଖ ଦିନ ଆପଣଙ୍କର ପବିତ୍ର ଅକ୍ଷୟ ତୃତୀୟା ପଡ଼ୁଛି। ଏହି ଅକ୍ଷୟ ତୃତୀୟା ଆମର ହିନ୍ଦୁ ପରମ୍ପରାରେ, ଆର୍ଯ୍ୟ ସଂସ୍କୃତିରେ ଏକ ମହାନ ଦିବସ। ସେହିଦିନ ଚାଷୀ ଭାଇମାନେ ମୁଠି ଅନୁକୂଳ କରିଥାନ୍ତି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଅନୁକୂଳ ହୁଏ। ଘୋଷଯାତ୍ରା କରିବା ପାଇଁ ଯାହା ସବୁ ପ୍ରାରମ୍ଭିକ ବିଧି ସେଇଦିନ ଆରମ୍ଭ କରାଯାଇଥାଏ। ସେଥିପାଇଁ ଓଡ଼ିଆ ପ୍ରାଣରେ ଏହା ଏକ ଶ୍ରେଷ୍ଠ ଦିନ ଅଟେ। ଘରେ ଘରେ ଏହି ଦିନର ବହୁତ ମହତ୍ତ୍ୱ ରହିଛି। ଚାଷୀ ଭାଇମାନଙ୍କ ପାଇଁ ଏହା ଏକ ସୌଭାଗ୍ୟପ୍ରଦ ଦିନ ଅଟେ। କିନ୍ତୁ ପ୍ରତ୍ୟେକ ଜ୍ୟୋତିଷିକ ମତରେ, ବୈଷ୍ଣବୀୟ ମତରେ ଏବଂ ଗୌଡ଼ୀୟ ମତରେ ବା ଶୈବ ମତରେ, ଶାକ୍ତ ମତରେ, ଏହାଛଡ଼ା ବିଭିନ୍ନ ଶାସ୍ତ୍ର ସମ୍ମତ ମତରେ ମଧ୍ୟ ଏହି ଦିନରେ ଆମର ପୁରପଲ୍ଲୀରେ ଘରେ ଘରେ ବହୁତ କିଛି ଶୁଭ ଜିନିଷ ଘରକୁ ଆଣିଥାନ୍ତି। ସେଥିପାଇଁ ହଜାର ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରିଥାନ୍ତି। କିନ୍ତୁ ସାଧାରଣ ପରିବାରଟିଏ ଯେଉଁଠି ଏତେ ପଇସା ନଥାଏ ସୁନା ହୀରା ଭଳି ଜିନିଷ କିଣିବା ପାଇଁ, ତେବେ ବିନା ପଇସା ଖର୍ଚ୍ଚରେ ମଧ୍ୟ ଆପଣ ଅକ୍ଷୟ ତୃତୀୟାରେ ନିଜ ପାଇଁ ଲକ୍ଷ୍ମୀ ବୃଦ୍ଧିର ଉପାୟ କରିପାରିବେ, ନିଜ ପାଇଁ ନାରାୟଣ ବୃଦ୍ଧିଙ୍କର ଉପାୟ କରିପାରିବେ, ଘରକୁ ସୁଖ ସମୃଦ୍ଧି ଶାନ୍ତି ବୈଭବ ଡାକି ଆଣିପାରିବେ ଏବଂ ବିନା ପଇସା ଖର୍ଚ୍ଚରେ ମଧ୍ୟ ଆପଣଙ୍କର ଅକ୍ଷୟତା ଲାଗି ରହିବ। ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ ହେବ, ପ୍ରତ୍ୟେକ କ୍ଷେତ୍ରରେ ଶାନ୍ତି ଶୌର୍ଯ୍ୟ ମୁକ୍ତି ଲାଭ ହେବ, ପ୍ରତ୍ୟେକ କ୍ଷେତ୍ରରେ ସୁବର୍ଣ୍ଣ ଧନ ସୌନ୍ଦର୍ଯ୍ୟ ପ୍ରାପ୍ତି ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ରିଦ୍ଧି ସିଦ୍ଧି ମଧ୍ୟ ପ୍ରାପ୍ତି ହେବ। ଏହା ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ବା ହଜାର ହଜାର ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକ ମଧ୍ୟ ହେଇନଥାଏ। ତେବେ ମୁଁ ଆପଣଙ୍କୁ କହିବି, ଅକ୍ଷୟ ତୃତୀୟା ଦିନ ଆପଣ ଯଦି ଟଙ୍କାଟେ ବି ଖର୍ଚ୍ଚ କରିପାରୁନାହାନ୍ତି, ତଥାପି ମଧ୍ୟ କେଉଁଭଳି ଭାବରେ ଘରେ ପ୍ରଭୁ ନାରାୟଣ ମା ମହାଲକ୍ଷ୍ମୀଙ୍କୁ ଆବାହନ କରିପାରିବେ, ଆପଣଙ୍କ ଘରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ରହିବ। ବର୍ଷ ସାରା ଆପଣଙ୍କ ଘରେ ଉନ୍ନତି ଏବଂ ଶାନ୍ତି ମୈତ୍ରୀ ପ୍ରେମ ଲାଗି ରହିବ। ସେଥିପାଇଁ ଉପାୟ ମୁଁ ଆପଣଙ୍କୁ କହିବି। ତେବେ ଉପାୟ ତ ଶୁଣିବେ ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ଟିଏ କରନ୍ତୁ। କେଉଁ ଅଞ୍ଚଳରୁ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିନ୍ତ ଲେଖନ୍ତୁ ଏବଂ ଆପଣଙ୍କର ରାଶି କ'ଣ ତାହା ମଧ୍ୟ ଲେଖନ୍ତୁ, ନଚେତ ଆପଣଙ୍କର ଇଷ୍ଟ ଦେବତାଙ୍କର ନାଁ ଲେଖନ୍ତୁ। ରାଶି ଅନୁସାରେ ଯଦି ରାଶି ଲେଖିବେ, ମୁଁ ଭିଡ଼ିଓ ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି। ତେବେ ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନ ଆପଣ ଯଦି କିଛି ବି କିଣିପାରୁନାହାନ୍ତି, ଘରେ ଡାଲି ଚାଉଳ ତ ଅଛି, ପନିପରିବା ତ ଅଛି, ଯେକୌଣସି ଦରିଦ୍ର ନାରାୟଣଙ୍କୁ ଦାନ କରନ୍ତୁ। ବୃଦ୍ଧ ବୃଦ୍ଧା ବ୍ୟକ୍ତିମାନଙ୍କର ସେବା ଯତ୍ନ କରନ୍ତୁ। ଯଦି ସେଇ ଚାଉଳ ମୁଠେ ବି ଦେଇପାରୁନାହାନ୍ତି, କୌଣସି ବୟସ୍କ ଲୋକଙ୍କର ସେବା କରନ୍ତୁ, ଗୁରୁ ଶ୍ରେଣୀୟ ଲୋକଙ୍କର ସେବା କିଛି କରିଦିଅନ୍ତୁ, ବ୍ରାହ୍ମଣଙ୍କୁ କିଛି ସେବା କରିଦିଅନ୍ତୁ, ପ୍ରଣାମ କରନ୍ତୁ। ବଟ ଓସ୍ତ ଗଛ ଯେଉଁଠାରେ ରହିଛି ତାକୁ 7 ଥର ପରିକ୍ରମା କରନ୍ତୁ, କାରଣ ବଟ ଏବଂ ଓସ୍ତ ଗଛକୁ ଲକ୍ଷ୍ମୀ ନାରାୟଣ ବୋଲି କୁହାଯାଏ। ତା ଛଡ଼ା ଆପଣ ଘରେ ଯଦି ଧନିଆର ମଞ୍ଜି ରହିଛି, ତାକୁ ମା ମହାଲକ୍ଷ୍ମୀଙ୍କୁ ସମର୍ପଣ କରନ୍ତୁ ପ୍ରସାଦ ରୂପରେ। ତାପରେ ସେହି ମଞ୍ଜିକୁ, ଗୋଟା ମଞ୍ଜି ପାଣିରେ କିଛି ସମୟ ବତୁରାନ୍ତୁ ଏବଂ ଅଳ୍ପ କିଛି ମାଟି ଗୋଟେ ଡାଲାରେ, ଗୋଟେ କୁଣ୍ଡରେ ନେଇ ତାକୁ ପକାଇ ଦିଅନ୍ତୁ। ସେଥିରୁ ଗଛ ବାହାରିଲେ ନିଶ୍ଚିନ୍ତ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ, କାରଣ ଧନିଆ ହିଁ ଧନ ସହ ଯୋଡ଼ା ହେଇଛି। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତୁ, କାହାକୁ ବି କିଛି ବି ଦାନ କରିପାରୁଛନ୍ତି, ମୁଠେ ଚାଉଳ ହେଉନା କାହିଁକି, କିଛି ଡାଲି ହେଉ, କିଛି ପନିପରିବା ହେଉ, ଆପଣ ଯେତିକି ସକ୍ଷମ। ମାନେ ନୁହେଁ ଯେ ଆମେ ଲକ୍ଷ ଲକ୍ଷ ଟଙ୍କା ଦାନ କରିବା, ମାନେ ନୁହେଁ ଯେ ଆମେ ହଜାର ହଜାର ଟଙ୍କା ଦାନ କରିବା। ଯେତିକି ଆପଣଙ୍କର ବଳ ସେତିକି ଆପଣ କରନ୍ତୁ, କିନ୍ତୁ ହୃଦୟ ଖୋଲାରେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିକି ସମ୍ପୂର୍ଣ୍ଣ ଶ୍ରଦ୍ଧା ସହ କରନ୍ତୁ। କାରଣ ଦେଖନ୍ତୁ, ଅକ୍ଷୟ ତୃତୀୟା ଅର୍ଥ କ'ଣ? ସେହିଦିନ ଆପଣ ଯେଉଁ ବି କାର୍ଯ୍ୟ କରନ୍ତି, ତା'ର ପୁଣ୍ୟଫଳ ସର୍ବଦା ଅକ୍ଷୟ ହୋଇକି ରହିଥାଏ। ଆପଣ ନିଜେ ଭାବନ୍ତୁ, ସେବାଠୁ ବଡ଼ ପୁଣ୍ୟଫଳ କିଛି ନାହିଁ, ଦାନ ଧର୍ମଠୁ ବଡ଼ ପୁଣ୍ୟଫଳ କିଛି ନାହିଁ।
କୌଣସି ଅସୁବିଧାରେ ପଡ଼ିଥିବା ଲୋକକୁ ଯଦି କିଛି ସାହାଯ୍ୟ କରୁଛନ୍ତି, ତାଠୁ ବଡ଼ ପୁଣ୍ୟଫଳ କିଛି ନାହିଁ। ଖରାରେ ଯାଉଥିବା ଲୋକଙ୍କୁ ଯଦି ଲେମ୍ବୁ ପାଣି କରିକି ବି 2 ଗ୍ଲାସ୍, ଦିନ ମଜୁରିଆ ଯେଉଁମାନେ ଖଟୁଛନ୍ତି ତାଙ୍କୁ ବି ଆପଣ ଅକ୍ଷୟ ତୃତୀୟାରେ ଦେଇପାରୁଛନ୍ତି, କିଛି ଲେମ୍ବୁ ପାଣି ବି ବାଣ୍ଟି ପାରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି କରାଇବ। ପାଣି ବୋତଲ ଦେଇପାରୁଛନ୍ତି, 5 ଟଙ୍କିଆ ବିସ୍କୁଟ୍ ପ୍ୟାକେଟ୍ ହେଉ, 2 ଟଙ୍କିଆ ବିସ୍କୁଟ୍ ପ୍ୟାକେଟ୍ ହେଉ ପଛେ ଦେଇପାରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ପୁଣ୍ୟଫଳ କରାଇବ। ବିନା ପଇସାରେ ଯଦି ଆପଣ କାହାର ସେବା ବି କରିପାରୁଛନ୍ତି, କୌଣସି ରୁଗ୍ଣ ଲୋକ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ବୃଦ୍ଧ ଲୋକ ହୁଅନ୍ତୁ, ଅସହାୟ ନିଃସହାୟ ଲୋକଙ୍କର ହୁଅନ୍ତୁ, କିଛି ସେବା ବି ଯଦି କରିଦେଇ ପାରୁଛନ୍ତି ନା, ତାହା ମଧ୍ୟ ଆପଣଙ୍କୁ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି କରାଇବ। ଅକ୍ଷୟ ତୃତୀୟାର ପ୍ରକୃତ ମହତ୍ତ୍ୱ ସେଇଆ ହେଇଥାଏ ଯେ ଆମେ ନିଜ ପାଇଁ ବହୁତ ଗୁଡ଼ିଏ ପୁଣ୍ୟ ଅକ୍ଷୟ ରୂପରେ ଆଣିବା। ପୁଣ୍ୟ ଫଳ ଯଦି ବଢ଼ିଯିବ, ନିଜେ ନିଜେ ଟଙ୍କା ଆସିବ, ସୁନା ଆସିବ, ପିଲାମାନଙ୍କର ଉନ୍ନତି ହେବ, ଘରେ ଆପଣଙ୍କର ସୁଖ ଶାନ୍ତି ବଢ଼ିବ। ତେବେ ଅନ୍ୟ କିଛି ନା ଆପଣଙ୍କର ହୀରା ଦରକାର, ନା ସୁନା ଦରକାର, ନା କଉଡ଼ି ଦରକାର, ନା ଶଙ୍ଖ ଦରକାର। ଯଦି ସେବା ବି କରିପାରୁଛନ୍ତି, ତାହା ଅନ୍ୟ କୌଣସି ଜିନିଷଠୁ କମ୍ ନୁହେଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।